ଜହ୍ଲାଦ ପାଲଟି ଗଲେ। ନା ଥିଲା ମାନବିକତା, ନା ରଖିଥିଲେ ହିତାହିତ ଜ୍ଞାନ। ରାସ୍ତାରୁ ଜଣେ ନାବାଳିକାଙ୍କୁ ଉଠାଇ ନେଇ କେନାଲ କଡ଼ରେ ଘଟାଇଲେ ନାରକୀୟ କାଣ୍ଡ। ତାପରେ ନାବାଳିକାର ମୁହଁ ବନ୍ଦ କରିବା ପାଇଁ ନିଆଁ ଲଗାଇଦେଲେ, ପୋଡ଼ି ମାରିଦେବାକୁ ଉଦ୍ୟମ କଲେ। ହେଲେ କୌଣସି ପ୍ରକାରେ ତଳେ ଗଡ଼ି ବଞ୍ଚି ଯାଇ ଅଧାପୋଡ଼ା ଅବସ୍ଥାରେ ଜୀବନ ବଞ୍ଚାଇବାକୁ ଦୌଡ଼ି ଜଣେ ଲୋକଙ୍କ ଘର ପାଖରେ ପଡ଼ିଯାଇଥିଲେ।
ଅଚାନକ ଦେଖିଲି ନଦୀ ବନ୍ଧ ତଳୁ ଜଳନ୍ତା ଅବସ୍ଥାରେ ଗୋଟେ ଝିଅ ଦୌଡ଼ିକିରି ଆସିକିରି ମୋ ଦୁଆରେ ଆଶ୍ରୟ ମାଗିଲା। ଆଶ୍ରୟ ମାଗିଲା ଭିତରେ ମୁଁ କହିଲି, ଝିଅ, କ'ଣ ହେଇଛି? ନା, ମୋତେ ତିନି ଜଣ ରୁମାଲ ମୁହଁରେ ମାରି ମୋତେ ନଦୀ ବନ୍ଧ ତଳକୁ ଟେକି ନେଲେ। ଟେକି ନେଇ ମାରିବା ପାଇଁ ଉଦ୍ୟମ କରୁଥିଲେ। ଏଇଟା କଠୋରରୁ କଠୋର ତଦନ୍ତ ହେବା ଦରକାର, ଦୋଷୀ ଯିଏ ଦଣ୍ଡ ପାଇବା ଦରକାର।
ତାପରେ ହୁରି ପଡ଼ିଲା, ସମସ୍ତେ ରୁଣ୍ଡ ହୋଇଗଲେ, ହସ୍ପିଟାଲ ନେଇଗଲେ। ଏବେ ଜୀବନ ମରଣ ସହ ସଂଘର୍ଷ କରୁଛି ନାବାଳିକାଟି। ଏଭଳି ଏକ ଘୃଣ୍ୟ ଚାଞ୍ଚଲ୍ୟକର ଘଟଣା ଘଟିଛି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଞ୍ଚଳରେ। ନିମାପଡ଼ା ବଳଙ୍ଗା ଥାନା ବାୟାବର ଗାଁରେ ଘଟିଛି ଏହି ଘଟଣା। ଜଣେ ନାବାଳିକା ତାଙ୍କ ବଡ଼ ବାପାଙ୍କ ଘରୁ ପାଠ ପଢ଼ି ଫେରୁଥିଲେ। ଗାଁ ମୁଣ୍ଡରେ ଆସିଲା ବେଳେ ହଠାତ୍ ତିନି ଜଣ ଯୁବକ କ'ଣ ଗୋଟେ ଶୁଙ୍ଘାଇ ଦେଲେ ଆଉ ଉଠାଇ ନେଲେ ନିକଟ କେନାଲ ବନ୍ଧ ଜଙ୍ଗଲ ନିକଟକୁ। ସେଠାରେ କ'ଣ ହେଲା ସେ କଥା ତ କହିପାରିଲେ ନାହିଁ। ପରେ ନାବାଳିକା ଦେହରେ ନିଆଁ ଲଗାଇ ଦେଇଥିଲେ।
ଗାଁରେ ସବୁ ସକାଳୁ ଖବର ପହଞ୍ଚିଲା କି ଆମ ଗାଁରୁ ଗୋଟେ ଝିଅଟାକୁ ଜାଳି ଦେଇଛନ୍ତି। ସମସ୍ତେ ଗାଁ ବାଲା ଦୌଡ଼ା ଦୌଡ଼ିକି ଆସି ପହଞ୍ଚିଲେ। କହିଲା, ମୋତେ ତିନି ଜଣ ପୁଅ ନାକରେ କପଡ଼ା ଦେଇ ନଈବନ୍ଧକୁ ନେଇଗଲେ, ତାପରେ ପେଟ୍ରୋଲ ଢାଳି ଜଳେଇ ଦେଲେ।
ପ୍ରାଣ ବିକଳରେ ଚିତ୍କାର କରୁଥିଲେ ନାବାଳିକା। କୌଣସି ପ୍ରକାରେ ତଳେ ଗଡ଼ି ଚେଷ୍ଟା କଲେ ନିଆଁ ଲିଭେଇବାକୁ। ଦୌଡ଼ି ଦୌଡ଼ି ନାବାଳିକା ଜଣକ ନିକଟସ୍ଥ ଜଣେ ବ୍ୟକ୍ତିଙ୍କ ଘର ନିକଟକୁ ଆସି ପଡ଼ିଯାଇଥିଲେ। ପ୍ରାୟ 50 ଭାଗ ଜଳି ଯାଇଥିଲା। ଛାତି ପାଖରୁ ଗୋଡ଼ ପର୍ଯ୍ୟନ୍ତ ନିଆଁର କ୍ଷତ ଚିହ୍ନ ବି ଥିଲା। ଏଭଳି ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ଗାଁ ଲୋକ ରୁଣ୍ଡ ହୋଇଗଲେ। ତାପରେ ତାଙ୍କୁ ଆମ୍ବୁଲାନ୍ସ ଡକାଇ ପ୍ରଥମେ ନିମାପଡ଼ା, ତାପରେ କ୍ୟାପିଟାଲ ହସ୍ପିଟାଲ ଆଣି ଭର୍ତ୍ତି କରିଛନ୍ତି। ସେଠାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅବସ୍ଥା ଅତି ଗମ୍ଭୀର ନହେଲେ ବି ସ୍ପର୍ଶକାତର ସ୍ଥିତିରେ ଅଛି। ଅନ୍ୟପଟେ ପୋଲିସ ଏବେ ଘଟଣା ତଦନ୍ତ କରୁଛି। ଖୋଜୁଛି ସେ ତିନି ଜଣ କିଏ, କାହିଁକି ଏପରି ନାରକୀୟ କାଣ୍ଡ ଘଟାଇଲେ, ଆଗରୁ କିଛି ସମ୍ପର୍କ ଥିଲା କି ସେ ନାବାଳିକାଙ୍କ ସହ, ହଠାତ୍ ଏଭଳି କାହିଁକି କଲେ? ଏ ପ୍ରଶ୍ନକୁ ନେଇ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଏବେ ପର୍ଯ୍ୟନ୍ତ ଅଭିଯୁକ୍ତଙ୍କର ପତ୍ତା ମିଳିନି। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଆସୁଛି, ନାରୀ ସୁରକ୍ଷିତ ତ? କେଉଁଠି ନାରୀଙ୍କୁ ଜଳିବା ପାଇଁ ବାଧ୍ୟ କରି ଦିଆଯାଉଛି ତ ଆଉ କେଉଁଠି ଜାଳି ଦିଆଯାଉଛି, ଆଉ କେଉଁଠି ନିର୍ଯାତନାର ସୀମା ପାର ହେଇଯାଉଛି। ଏଭଳି ସ୍ଥିତି ଦେଖାଉଛି ନାରୀମାନଙ୍କର ଅସହାୟତା। ଉପମୁଖ୍ୟମନ୍ତ୍ରୀ ଏ ଘଟଣାର ଦୁଃଖ ପ୍ରକାଶ କରିଛନ୍ତି। ଜଣେ ନାବାଳିକାଙ୍କୁ ରାସ୍ତାରେ ନିଆଁ ଲଗାଇଦେବା ଘଟଣାକୁ ନିନ୍ଦା କରିଛନ୍ତି। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଖାଯାଉ ଏ ଘଟଣା ପଛର ରହସ୍ୟ ପଦାକୁ ଆସୁଛି ନା ବ୍ୟତିକ୍ରମ ହେଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।